ଆଜି ଆମେ ଜାଣିବା ଯେ କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା ଦିନ ଆପଣମାନେ ସନ୍ଧ୍ୟା ସମୟରେ ଆପଣଙ୍କ ଘରର 5ଟି ସ୍ଥାନରେ ଯେଉଁ ଦୀପ ଜଳାନ୍ତୁ, ଯାହାଫଳରେ କି ଆପଣଙ୍କର ଭାଗ୍ୟରେ ମଧ୍ୟ ପରିବର୍ତ୍ତନ ଆସିଯିବ। ସେଇଭଳି ଭାବରେ ନକାରାତ୍ମକ ଶକ୍ତି ଆପଣଙ୍କର ଘରେ ଯଦି ଥିବ, ସେ ମଧ୍ୟ ବାହାରିଯିବ। ତେଣୁ ଏଇ ଯେଉଁ କାର୍ତ୍ତିକ ପୂର୍ଣ୍ଣିମାର ଅନେକ ମୁହୂର୍ତ୍ତ ମାନେ ମହତ୍ତ୍ୱ ରହିଛି। କୃତିକା ନକ୍ଷତ୍ରଯୁକ୍ତ ଏଇ ଯେଉଁ ପୂର୍ଣ୍ଣିମା, ଯାହାକି କାର୍ତ୍ତିକ ମାସର, କାର୍ତ୍ତିକ ମାସକୁ ଧର୍ମ ମାସ ଭାବରେ ବିବେଚନା କରାଯାଏ। ପଦ୍ମ ପୁରାଣରେ ବର୍ଣ୍ଣନା ରହିଛି ଯେ କାର୍ତ୍ତିକ ମାସ ହେଉଛି ଧର୍ମ ମାସ ଏବଂ ଆମର କାର୍ତ୍ତିକ ମାହାତ୍ମ୍ୟ ସେଥିରେ ପଦ୍ମ ପୁରାଣର ଉତ୍ତରଖଣ୍ଡର ଯେଉଁ କାର୍ତ୍ତିକ ମାହାତ୍ମ୍ୟ, ସେଥିରେ ମଧ୍ୟ ଏଇ ଯେଉଁ କାର୍ତ୍ତିକ ମାସ ଯାହାକି ଧର୍ମ ମାସ ଏବଂ ଭଗବାନଙ୍କର ଅତ୍ୟନ୍ତ ମାନେ ଶ୍ରେଷ୍ଠ ମାସ ବୋଲି ତାହା ବିବେଚନା କରାଯାଇଛି। ତେଣୁ କାର୍ତ୍ତିକ ମାସରେ ଯେଉଁ ଧର୍ମ ମାସରେ ଅନେକ ବ୍ରତ ସେମାନେ କରନ୍ତି, ହବିଷ୍ୟାଳିମାନେ କାର୍ତ୍ତିକ ବ୍ରତ କରନ୍ତି ଏବଂ ଏଇ ଯେଉଁ ବ୍ରତର ଉଦଯାପନ ହୁଏ ଏଇ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଦିନ। ଏବଂ ଯେଉଁମାନେ ପଞ୍ଚୁକ ବ୍ରତ କରୁଛନ୍ତି 5 ଦିନ, ଏ ବର୍ଷ ତ 2025ରେ 4 ଦିନ ପଞ୍ଚୁକ ପାଳନ ହେଲା। ତେବେ ଏଇ ଯେଉଁ ପଞ୍ଚୁକର ଯେଉଁ ଅନ୍ତିମ ଯାହାକି ଡଙ୍ଗା ଭସେଇବା ସହିତ ଏଇ ଯେଉଁ କାର୍ତ୍ତିକ ମାନେ କାର୍ତ୍ତିକ ପୂର୍ଣ୍ଣିମାରେ ସେ ତାଙ୍କର ଯେଉଁ ବ୍ରତକୁ ସେମାନେ ଉଦଯାପନ କରନ୍ତି। କିନ୍ତୁ ସନ୍ଧ୍ୟା ସମୟରେ ମଧ୍ୟ ଆମର ଦୀପ ପ୍ରଜ୍ୱଳନର କାର୍ତ୍ତିକ ପୂର୍ଣ୍ଣିମା ଯେହେତୁ ସାରା ଦିନ ରହୁଛି, ଏଇ ଦିନଟି ଯେଉଁ 5 ନଭେମ୍ବର 2025, ଏଇ ଦିନ ସନ୍ଧ୍ୟା ସମୟରେ ଆପଣ ଦୀପ ପ୍ରଜ୍ୱଳନ କରିବେ। ଏଭଳି ସ୍ଥାନରେ ଯେଉଁ ଦୀପ ପ୍ରଜ୍ୱଳନ କରିବେ, ଯାହାଦ୍ୱାରା କି ଆପଣଙ୍କର ଯେଉଁ ଘରେ ଆଉ ଯାହା ଯେଉଁ ନକାରାତ୍ମକ ଶକ୍ତି ଗୁଡ଼ିକ ରହିଲା, ସେସବୁ ମଧ୍ୟ ଦୂରୀଭୂତ ହୋଇଯିବ ଏବଂ ଆପଣଙ୍କର ଅନେକ ଉନ୍ନତି ମଧ୍ୟ ହେବ ଏବଂ ଆପଣଙ୍କର ଭାଗ୍ୟରେ ମଧ୍ୟ ଉନ୍ନତି ହେବ। ଆମର ପୌରାଣିକ ଅନୁସାରେ କାର୍ତ୍ତିକ ମାସ ହେଉଛି ଆମର ମାସମାନଙ୍କ ମଧ୍ୟରେ ଶ୍ରେଷ୍ଠ। କାର୍ତ୍ତିକ ବ୍ରତ କଲେ କୋଟି ପୁଣ୍ୟ ମିଳିଥାଏ। କାର୍ତ୍ତିକ ମାସ ଶୁକ୍ଳ ପକ୍ଷରେ ପଡ଼ୁଥିବା ଏ ଯେଉଁ ପୂର୍ଣ୍ଣମୀକୁ କାର୍ତ୍ତିକ ପୂର୍ଣ୍ଣିମା କୁହାଯାଏ। ପୌରାଣିକ ଅନୁସାରେ ଆମର ଏଇ ଦିନ ମାନେ ମହାଦେବ ସେ ତ୍ରିପୁରାସୁର ନାମକ ଏକ ଅସୁରକୁ ସେ ବଧ କରିଥିଲେ। ଏଇ କାରଣରୁ ଏଇ ଯେଉଁ କାର୍ତ୍ତିକର ପୂର୍ଣ୍ଣିମାକୁ ମଧ୍ୟ ତ୍ରିପୁରା ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଏ। ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ଭଗବାନ ବିଷ୍ଣୁ ସେ ମତ୍ସ୍ୟ ଅବତାର ଧାରଣ କରିଥିଲେ। ଆମର ହିନ୍ଦୁ ପୁରାଣ ଅନୁଯାୟୀ ଏଇ ମାନେ ଧାର୍ମିକ ଦୃଷ୍ଟିରୁ ଏ ଖୁବ୍ ମହତ୍ତ୍ୱପୂର୍ଣ୍ଣ କାର୍ତ୍ତିକ ପୂର୍ଣ୍ଣିମା। ଏହି ଅବସରରେ କୌଣସି ପବିତ୍ର ନଦୀରେ ଯେଉଁ ଆପଣ ସ୍ନାନ କରି ଦାନ ଧର୍ମ ଏବଂ ଦୀପଦାନ କରିବାର ଯେଉଁ ପରମ୍ପରା ରହିଛି, କାରଣ କୁହାଯାଏ ଯେ ଏଭଳି କରିବା ଦ୍ୱାରା ଲୋକମାନଙ୍କର କଷ୍ଟ ଦୂର ହେବା ସହିତ ପାପ ମଧ୍ୟ କ୍ଷୟ ହୋଇଥାଏ। ଆମର ପଦ୍ମପୁରାଣର ଯେଉଁ ଆମର ସ୍କନ୍ଦ ପୁରାଣ, ପଦ୍ମପୁରାଣ, ସ୍କନ୍ଦ ପୁରାଣ ଏବଂ ନାରଦ ପୁରାଣରେ ଏ ଯେଉଁ କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁ ଗଙ୍ଗା ସ୍ନାନର ମହତ୍ତ୍ୱ ସମ୍ପର୍କରେ ସେଥିରେ ବର୍ଣ୍ଣନା ରହିଛି। ଏହାଦ୍ୱାରା କ'ଣ ହୁଏ ନା ଯେଉଁ ଗଙ୍ଗା ସ୍ନାନ କଲେ ଅଶେଷ ପୁଣ୍ୟ ଅର୍ଜନ ହୋଇଥାଏ ଏବଂ ପାପ ଦୂର ହୁଏ। ତା ସହିତ ଭଗବାନ ବିଷ୍ଣୁଙ୍କର ପୂଜା କରିବା ଦ୍ୱାରା ଆମର ତାର ବିଷ୍ଣୁଙ୍କର କୃପା ପ୍ରାପ୍ତି ମଧ୍ୟ ହୋଇଥାନ୍ତି। ଏଇ ଦିନ ବୋଇତ ବନ୍ଦାଣର ପରମ୍ପରା ଆମର ଯେଉଁ ପାଳନ କରାଯାଏ, ବୋଇତ ବନ୍ଦାଣ ଲୋକମାନେ ସମସ୍ତେ କଲେ, ପ୍ରାତଃ କାଳରୁ ଉଠି ସେମାନେ ଭୋରରୁ ଉଠି ସେମାନେ ବୋଇତ ବନ୍ଦାଣ କଲେ ଏବଂ ସେଥିରେ ମାନେ ପାନ ଗୁଆ ଥୋଇଲେ, ଦୀପ ପ୍ରଜ୍ୱଳନ କଲେ, ସେଥିରେ ମଧ୍ୟ ଦୀପଦାନ କରାଯାଇଛି। ଅନ୍ୟପକ୍ଷରେ ଆମର କାର୍ତ୍ତିକ ପୂର୍ଣ୍ଣିମାରେ ଏଇ ଯେଉଁ ଡଙ୍ଗା ଭସା ଯେଉଁ ହୁଏ, ଏଥିରେ ଆ କା ମା ବୋଇ ପାନ, ଆ କା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଯାକ ଧର୍ମ ମୋର, ଏଇ ଯେଉଁ ଗୀତ ଗାଇ ପ୍ରତ୍ୟେକ ଓଡ଼ିଆ ସେମାନେ ଡଙ୍ଗା ଭସେଇଥାନ୍ତି। ଏବଂ ଆମ ଯେଉଁ କଦଳୀ ପଟୁରେ ଡଙ୍ଗା କରି ସେ ଭସାଯିବାର ଏଇ ଯେଉଁ ବିଶେଷ ମହତ୍ତ୍ୱ ରହିଛି। ତେଣୁ ଡଙ୍ଗା ଭସା ସହ କାର୍ତ୍ତିକ ମାସ ଯେଉଁ ସମାପନ ହୁଏ, କିନ୍ତୁ ରାତ୍ରି ପର୍ଯ୍ୟନ୍ତ ଆମର ଯେଉଁ ସନ୍ଧ୍ୟାରେ ଆଜି ସାରା ଦିନ ରହିଲା ଯେଉଁ କାର୍ତ୍ତିକ ପୂର୍ଣ୍ଣମୀ। ତେଣୁ କାର୍ତ୍ତିକ ପୂର୍ଣ୍ଣିମାରେ ତା ପରଦିନକୁ ଯେଉଁ ଛାଡ଼ଖାଇ ଭାବରେ ପାଳନ କରାଯାଏ, କିନ୍ତୁ ସେଇଟା ଶାସ୍ତ୍ର ସମ୍ମତ ନୁହେଁ ଛାଡ଼ଖାଇ ଯାହା କୁହାଯାଇଛି। କିନ୍ତୁ ଆମର କାର୍ତ୍ତିକ ପୂର୍ଣ୍ଣିମାର ଅନେକ ମହତ୍ତ୍ୱ ରହିଛି, ଅନେକ ପୂଜାର୍ଚ୍ଚନା କରିବାର ଏବଂ ତାପରେ ଯେଉଁ ଦୀପଦାନ କରିବାର ଅନେକ ମଧ୍ୟ ତାର ମହତ୍ତ୍ୱ ରହିଛି। ତେଣୁ କାର୍ତ୍ତିକ ପୂର୍ଣ୍ଣମୀରେ ଯେଉଁ ଦୀପଦାନ ସହିତ ଦାନ କରିବାର ମଧ୍ୟ ଅଶେଷ ମହତ୍ତ୍ୱ ଆମର ରହିଛି। କାରଣ ଏଇ ଯେଉଁ ପବିତ୍ର ଦିନ ସ୍ନାନ ଦାନ ଏସବୁ କରିବା ଦ୍ୱାରା ଅନେକ ପାପରୁ ବ୍ୟକ୍ତି ଅନେକ ପାପରୁ ସେମାନେ ମୁକ୍ତି ହୁଅନ୍ତି ଏବଂ ଭଗବାନଙ୍କର ଯେଉଁ ଆରାଧନା କରି ବ୍ୟକ୍ତି ପାପମୁକ୍ତ ହୁଅନ୍ତି ଏବଂ ତାଙ୍କର ଜୀବନରେ ସୁଖ ସମୃଦ୍ଧି ସବୁ ଆସିଯାଇଥାଏ। ଏବଂ ଏଇ ଦିନ ମଧ୍ୟ ଲକ୍ଷ୍ମୀ ନାରାୟଣଙ୍କର ମଧ୍ୟ ବିଶେଷ ଭାବରେ ପୂଜାର୍ଚ୍ଚନା କରାଯାଏ। ଆମର ଓଡ଼ିଶା ପରମ୍ପରା ଚାଲିଚଳଣି ଏବଂ ଧର୍ମୀୟ ଭାବନା ସହିତ ଏଇ ଯେଉଁ ପର୍ବ ଜଡ଼ିତ। ଉତ୍କଳର ପ୍ରାଚୀନ ଇତିହାସ ଏବଂ ଆମର ଯେଉଁ ଖ୍ରୀଷ୍ଟପୂର୍ବୀୟ କାଳର ଯେଉଁ ଓଡ଼ିଶାର ନୌବାଣିଜ୍ୟ ଦୃଷ୍ଟିକୋଣରୁ ଏଇ ପର୍ବର ବା କାର୍ତ୍ତିକ ପୂର୍ଣ୍ଣମୀ ପର୍ବର ତାର ଯେଉଁ ମହତ୍ତ୍ୱ ଅନେକ। ଆମର ଓଡ଼ିଶାର ଯେଉଁ ଆଦିକବି ଯିଏକି ଶୂଦ୍ରମୁନି ସାରଳା ଦାସଙ୍କ ରଚିତ ମହାଭାରତର ଆଦି ପର୍ବରେ କାର୍ତ୍ତିକ ମାସର ଯେଉଁ ପବିତ୍ରତା ସମ୍ପର୍କରେ ମଧ୍ୟ ବର୍ଣ୍ଣନା ରହିଛି। ଏହି ପର୍ବରେ ବର୍ଣ୍ଣିତ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଦିନ ଭୋଜରାଜ ଏବଂ ଭୀଷ୍ମଙ୍କର ଯେଉଁ ଗଙ୍ଗା ସ୍ନାନ ଯାତ୍ରା ସମ୍ପର୍କରେ ମଧ୍ୟ ଉଲ୍ଲେଖ ରହିଛି। କାର୍ତ୍ତିକ ମାସରେ ମୃତ୍ୟୁବରଣ କଲେ ବ୍ୟକ୍ତି ବୈକୁଣ୍ଠ ପ୍ରାପ୍ତି ହୁଏ ଏବଂ ପୂର୍ଣ୍ଣମୀର 5 ଦିନ ଯାହାକି କି ତାକୁ ମହାପଞ୍ଚକ ଭାବରେ, ବକପଞ୍ଚକ ଭାବରେ ପାଳନ କରାଯାଏ। ଏହି 5 ଦିନ ଓଡ଼ିଶାର ଲୋକମାନେ ସେମାନେ ଆମିଷ ପରିହାର ପୂର୍ବକ ସେମାନେ ପୂଜାର୍ଚ୍ଚନା କରିଥାନ୍ତି। କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଏ ତ ଡଙ୍ଗା ଭସା ଯେଉଁ ପର୍ବଟି ସେମାନେ ଅନୁଷ୍ଠିତ ହେଲା। ତେବେ ଆମର କୁହାଯାଏ ଯେ ଆମର କିମ୍ବଦନ୍ତୀ ଅନୁଯାୟୀ ରାକ୍ଷସର ଜଳନ୍ଧର ନିଜର ତାଙ୍କର ସତୀ ସାଧ୍ୱୀ ପତ୍ନୀ ଯିଏକି ବୃନ୍ଦାବତୀ ଥିଲେ, ତାଙ୍କର ପାତିବ୍ରତା ବଳରେ ସେ ବଳିଆନ ହୋଇ ଉଠିଥିଲା ଏଇ ଯେଉଁ ଜଳନ୍ଧର। ଏବଂ ବୃନ୍ଦାବତୀଙ୍କର ସତୀତ୍ୱ ଅମ୍ଳାନ ଥିବା ପର୍ଯ୍ୟନ୍ତ ଦେବତାମାନେ ବହୁତ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ଏଇ ଯେଉଁ ତାର ଯେଉଁ ଜଳନ୍ଧରର କୌଣସି ଅନିଷ୍ଟ କରିପାରିନଥିଲେ। ସେଇଥିପାଇଁ ଏଇ ମାସରେ ତୁଳସୀ ବୃକ୍ଷକୁ ଅତ୍ୟନ୍ତ ଭକ୍ତି ଭାବରେ ପୂଜା କରାଯାଏ ଏବଂ ବିଧବାମାନେ ଏଇ ମାସରେ ହବିଷ ପାଳନ ପୂର୍ବକ ପ୍ରତ୍ୟହ ସନ୍ଧ୍ୟାରେ ସେମାନେ ଏଇ ଯେଉଁ ଆକାଶ ଦୀପ ପ୍ରଜ୍ୱଳନ ସେମାନେ କରିଛନ୍ତି ଏଇ ଯେଉଁ କାର୍ତ୍ତିକ ମାସରେ। କିନ୍ତୁ ଏଇ ଯେଉଁ ଶେଷ ଅନ୍ତିମ ପର୍ଯ୍ୟାୟରେ ତାପରେ ଆଉ ରହିଲା କେତେ ଗୁଡ଼ିଏ ଦୀପ ଆପଣଙ୍କୁ ପ୍ରଜ୍ୱଳନ କରିବାକୁ ପଡ଼ିବ। କାର୍ତ୍ତିକ ପୂର୍ଣ୍ଣିମାର ରାତ୍ରରେ ଆପଣ ଯଦି ମାନେ ଦୀପଦାନ କରିବେ, ତୁଳସୀଙ୍କ ଠାରେ ତ ଆପଣ ସନ୍ଧ୍ୟା ଦୀପ ଯେଉଁଟା ଦିଆଯାଏ ସେ ତ ଦେବେ, ମାନେ ସନ୍ଧ୍ୟା ଦୀପ ନିଶ୍ଚିତ ଭାବରେ ଦିଆଯିବ। ଠାକୁରଙ୍କ ଘରେ ଯେଉଁ ପୂଜା କରାଯାଏ ସନ୍ଧ୍ୟା ଦୀପ, ଠାକୁରଙ୍କ ଘରେ ଦୀପ ଦିଆଯାଏ ଏବଂ ତୁଳସୀ ଚଉରାରେ ଦୀପ ଦିଆଯାଏ। ତା ସହିତ ଆହୁରି ଅଧିକ ତିନୋଟି ଦୀପ ବା ପାଞ୍ଚଟି ଦୀପ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ସେଇ ଦୀପ ଗୁଡ଼ିକ ହେଉଛି କ'ଣ ନା, ଆପଣଙ୍କର ଘରର ମୁଖ୍ୟ ଦ୍ୱାରରେ ଆପଣ ସନ୍ଧ୍ୟା ସମୟରେ ସେ ମୁଖ୍ୟ ଦ୍ୱାରର ବାମ ଦିଗରେ ଆପଣ ଏକ ଦୀପ ପ୍ରଜ୍ୱଳନ କରିବେ ଏବଂ ସେଇ ଯେଉଁ ଦୀପରେ ଆପଣ କର୍ପୂର ଏବଂ କିଛି ମାନେ ସେଥିରେ ସେଇ ଯେଉଁ ଦୀପ ମଧ୍ୟରେ ଆପଣ କିଛି କର୍ପୂର ମଧ୍ୟ ପକାଇଦେବେ। ଏବଂ ସେଇ ଯେଉଁ ଦୀପଟି ଏଭଳି ସ୍ଥାନରେ ବସାଇବେ, ଆପଣଙ୍କର ଯେଉଁ ଘର ମାନେ ମୁହଁ ଆପଣଙ୍କର ଘର ଦିଗକୁ ରହିବ, ଆପଣଙ୍କର ଯେଉଁ ମୁହଁଟି ଘରର ବାମ ଦିଗକୁ ରହିବ। ଏଇଭଳି ଅବସ୍ଥାରେ ଆପଣ ମାନେ ସେଇ ସ୍ଥାନରେ ଆପଣ ଏଇ ଯେଉଁ ଦୀପଟି ପ୍ରଜ୍ୱଳନ କରିବେ। ତାପରେ ରୋଷେଇ ଘରେ ମଧ୍ୟ ଆପଣଙ୍କ ଦୀପ ପ୍ରଜ୍ୱଳନ କରିବେ, ଯାହାକି ସେ ଅନ୍ନପୂର୍ଣ୍ଣା ସେଇଠାରେ ରହନ୍ତି। ତେଣୁ ଲକ୍ଷ୍ମୀ ଠାକୁରାଣୀ ଅନ୍ନପୂର୍ଣ୍ଣା ଭାବରେ ରୋଷେଇ ଘରେ ରହନ୍ତି। ରୋଷେଇ ଘରେ ମଧ୍ୟ ଯଦି ଆପଣ ଦୀପଦାନ କରିବେ, ତାହେଲେ ନକାରାତ୍ମକ ଶକ୍ତି ଗୁଡ଼ିକ ସେ ଘରୁ ବାହାରିଯିବ। ତାପରେ ଆଉ ଗୋଟେ ଦୀପ ଆପଣ ଠାକୁର ଘରେ ଦେବେ। ଠାକୁର ଘରେ ଦେବେ, ଯାହାଫଳରେ କି ଠାକୁର ଘରେ ଦେବା ଦ୍ୱାରା ମଧ୍ୟ ଅନେକ ଶୁଭ ଫଳ ପ୍ରାପ୍ତ ହେବ ଏବଂ ଯେଉଁ ନକାରାତ୍ମକ ଶକ୍ତି ଗୁଡ଼ିକ ଆପଣଙ୍କର ଘର ମଧ୍ୟରେ ରହିଛି, ସେ ମଧ୍ୟ ବାହାରିଯିବ। ତେଣୁ ଘରର ମୁଖ୍ୟ ଦ୍ୱାରରେ ଯାହାକି ବାମ ମାନେ ବାମ ପଟରେ ଯେଉଁ ଘିଅର ଦୀପ କିନ୍ତୁ ପ୍ରଜ୍ୱଳନ କରିବାକୁ ପଡ଼ିବ ଏବଂ ସେଥିରେ କିଛି ଅଳେଇଚ ପକାଇବେ ଏବଂ କର୍ପୂର ପକାଇବେ। ଏବଂ ତାପରେ ସେଇ ଯେଉଁ ଘରର ମୁଖ୍ୟ ଦ୍ୱାରରେ ଦେଲେ, ତାପରେ ରୋଷେଇ ଘରେ ଦେଲେ ଗୋଟିଏ ଦୀପ, ତାପରେ ଠାକୁର ଘରେ ସମସ୍ତ ଯେଉଁ ଦୀପ ଗୁଡ଼ିକ ଘିଅର ଦୀପ ପ୍ରଜ୍ୱଳନ କରିବେ। ତାପରେ ତୁଳସୀ ଚଉରାରେ ପ୍ରଥମେ ଦିଆଯାଇଛି ଏକ ଦୀପ ଏବଂ ଠାକୁର ଘରେ ପୂର୍ବରୁ ମଧ୍ୟ ଗୋଟିଏ ଦୀପ ଦିଆଯାଇଛି। ଏଇଭଳି ଭାବରେ ଏ ଯେଉଁ କାର୍ତ୍ତିକ ପୂର୍ଣ୍ଣିମାର ଯେଉଁ ରାତ୍ରରେ ଏଇ ଯେଉଁ ପାଞ୍ଚଟି ଦୀପ ଯଦି ପ୍ରଜ୍ୱଳନ କରିବେ, ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେତ ପାପଂ, ସନ୍ଧ୍ୟା ଦୀପଂ ନମସ୍ତୁତେ, ଏଇଭଳି ମନ୍ତ୍ର ଉଚ୍ଚାରଣ କରି ଭଗବାନଙ୍କୁ ସ୍ମରଣ କରି ଲକ୍ଷ୍ମୀ ନାରାୟଣ ବୃନ୍ଦାବତୀ ଙ୍କର ଯେଉଁ ସ୍ମରଣ କରି ଏଇ ଯେଉଁ ଦୀପଟି ପ୍ରଜ୍ୱଳନ କରିବାକୁ ପଡ଼ିଥାଏ, ଯାହାଫଳରେ କି ଆମର ଅଶେଷ କଲ୍ୟାଣ ସାଧିତ ହୋଇଥାଏ। ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେତ ପାପଂ, ସନ୍ଧ୍ୟା ଦୀପଂ ନମସ୍ତୁତେ।